ହ୍ୟାଲୋ ଭାଇମାନେ, କେମିତି ଅଛ? ମୁଁ ଆଶା କରୁଛି ଭଲରେ ଥିବ ଆଉ ଠାକୁରଙ୍କ ଦୟାରୁ ଏମିତି ଭଲରେ ଥାଅ। ଆଜି ଆମର ଭୋଜି ଗୋଟେ କରୁଛୁ, ଯାଉଛୁ ଏବେ, ଯାଉଛୁ ଆମେ ସବୁ ଜିନିଷପତ୍ର ଧରି ଭୋଜି ଗୋଟେ କରିକି ଆଜି ଆସିବୁ। ଆଉ ତୁ ଦେ ମୋବାଇଲଟା ହ୍ୟାଡ଼ ନୁଚେଇ ନୁଚେଇ କ'ଣ ଧରୁଛୁ? ଏ ଦେଖ, ଇଏ ନେଇଯାଉଛି ହାଣ୍ଡି ଫାଣ୍ଡି, ଆଉ ଇଏ ନେଇଯାଉଛି ସବୁ ଆମର ଯେଉଁ ଯାହା ବି ଯେଉଁ ଜିନିଷପତ୍ର ଯାହାଠି ଭୋଜି ଲାଗିବ। ଆଉ ମୁଁ ଧରିକି ଯାଉଛି ପନିକି। ଇଏ ସିଏ ଏଇଠି ହବ ଆଜି ଭୋଜି। ଦେଖିବ ତ ପୁରା ଅନ୍ଧାର ରାତି, ଅନ୍ଧାର ରାତି। ଏଇ ଇଏ ଉପରେ ହବ ଭୂତଙ୍କ ସାଙ୍ଗରେ ବସିକି ଆଜି। ଚାଲ।
ଛତି ଛତି।
ଦେଖିପାରୁଥିବ ଅନ୍ଧାର, ଏଭଳିଆ ଜାଗାରେ ଭୂତ ବହୁତ ରୁହନ୍ତି, ମୁଁ ଛୋଟବେଳୁ ଶୁଣିଛି। ଆଉ ଏଇଠି
ଆସିଲୁ, ଭିତରୁ ବୁଲି ଆସି ଆସିଲୁ।
ନା ନା, ତୁ ଦେବେ ଇଆଡ଼େ ସିଆଡ଼େ ଜାଣିନୁ, ବଡ଼ ବଡ଼ ଭୂତ ପୁରା ମୁହଁ ତାଙ୍କର ତୁ ଜାଣିନ, ହ୍ରିତିକ ରୋଶନ ତା ସାନ ଭାଇ ଭଳିଆ। ଏଠି ଚଢ଼ିକି ଆମେ ବହୁତ ସଂଘର୍ଷ କରିକି ଆମକୁ ଯିବାକୁ ପଡ଼ିବ ଉପରକୁ, ବୁଝିପାରୁଛୁ? ଗୋଟେ ଭୋଜି କରିବା ପାଇଁ ତମେ ଜାଣିନ କେତେ କ'ଣ କରିବାକୁ ପଡ଼ିବ। ଆମେ ଯା, ଧର। ଏଇଠି ଆମେ ଛୋଟବେଳେ ପୁରା କରୁ, ଛୋଟବେଳେ କାଳେ ଫାଳେ ସିଏ ଥିବ, ସୀତୁ ଭାଇ ଆମେ କରୁ ଏଇଠି ପୁରା ରାତି ସାରା ଭୋଜି ଭୋଜି କରିବୁ, ମାନେ ପୁରା ଅଲଗା ପ୍ରକାର। ଏଇଠି ଏଇନା ଡାନୁ ତାର ଟେକି ଦଉଛି। ଏଇଟା ଟିକେ ଟିକେ ବଢ଼େଇ ଦେ ପନିରଟା, ବେକରେ ପଇଲା ମାନେ ତୋ ଭୋଜିଟା ଆଜି ହବ ସେଇ ଅନୁସାରେ।
କୁକୁଡ଼ା ସହିତ ମିଶେଇ ଭାଜିଦେଲେ ଜଣା ପଡ଼ିବନି।
ଏରା କିଏ ଦେଖୁଛି?
ସେ ବାଲ୍ଟି ତଳକୁ ଦେବେ, ପାଣି ଆଣିବା। ଏଇ ଶଳା ନୁପୁଡ଼ା।
ମତେ ଏକ ନାଇଲାଣି ବେ।
ବାଲ୍ଟିଟାକୁ ଭଲ କରି ଧୋଇବାକୁ ପଡ଼ିବ।
ଯିବା ପାଣି ନାହିଁ। ଆଉ ତୁ ଉପରେ ଥିବୁ ନା କ'ଣ କହୁଛୁ?
ଯାଉନ, ଧୋଇକି ଆସିବ।
ହଉ, ଦେଖିପାରୁଥିବ, ମାନେ ବହୁତ ହଇରାଣ ଆମେ। ଗୋଟେ ଚୁଲି କରିବା ପାଇଁ ବି ଆମ ପାଖରେ କିଛି ନାହିଁ। କ'ଣ ନେବା? ଛୋଟ ପଥର ଦରକାର, ପଥର ଇଟା ଫିଟା କିଛି ନାହିଁ। ଏଇଟା ଏଇ ବି ପଥର ଅଛି, ଏଇଟା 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 ଏଇ ଗୋଟେ ପଥର ହେଲା, ଏଇଟା ଗୋଟେ ପଥର। ଗାଇସ୍, ନେ ତୁ ଧର ମୋବାଇଲ।
ମୁଁ ଜାଣିଛୁ ନା, ତୁ ଏଇଭଳିଆ କଥା କହୁଛୁ। ଗାଇସ୍ ଗାଇସ୍ କଣ ବେ? ତୁଚ୍ଛା ଓଡ଼ିଆ ଟଙ୍କା।
ଇଏ ତୁଚ୍ଛା ଓଡ଼ିଆ ଯେ, ତୁ ଇଆଡ଼େ ଟିକେ ଦେଖା, ସିଆଡ଼େ ସାପ ନ ନଳିଆ ଟିକେ।
ଏଇଟା ବା ତୋ ଗୋଡ଼ ପାଖରେ ଗୋଟେ ଏଇଟା।
କ'ଣ?
ଏଇଟା କଣ ଠିକ?
ଦେଖା ହଉନି କି? ଖୋଲିନି।
ଖାଲାଟା।
ମାଇ ଗଡ୍, this is ସାପ। ସାପ ଦିନେ ମୋ ହାତରୁ ଦବ, ଚୋଟ ପକେଇବ, ହେଇଯିବ ନା ତିନିଟା ଦେ ଦେଇଦିଅ ଆଗେ ନା। ମିତୁଆ, କେମିତି ଦେବି ତୋତେ? ତୁ ଭଲ ଆଙ୍ଗେଲ ନେ, ଭିଡ଼ିଓ କର।
ଓ ମାଇ ଗଡ୍।
ମିତୁଆ, ତୋତେ ଦେମି କେମିତି ଦେବେ? ସେଠି ଯିବାକୁ ପଡ଼ିବ। ଗୋଟେ ଧରିକି, ଗୋଟେ ହାତ ଧରିକି ଗୋଟେ।
କଣ ମୁଁ ଗୋଟେ ଧରିବାକୁ ପଡ଼ିବ?
ହୁଁ।
ହଉ ଚାଲ।
ଗାଇସ୍, ଦେଖିପାରୁଥିବ।
ଚାଲ ବେ, ଗାଇସ୍ ଗାଇସ୍।
କ୍ୟାମେରାମ୍ୟାନ୍।
ହ୍ୟାଲୋ ଗାଇସ୍, ଦେଖନ୍ତୁ ସେ ହାତକୁ ବଢ଼ଉଛି।
ହାତକୁ ନୁହଁ।
ଏମିତି ଏମିତି କରିଦେବି, ସିଆଡ଼େ ରହିଲା ସେକାରେ ଯାଇକି।
ଆମ ମୁଣ୍ଡରେ ପଡୁଛି ନା।
ତୋ ମୁଣ୍ଡରେ ପଡ଼ିକି ଫାଟି ଯାଇଥାନ୍ତା।
ଚାଲ, ହବ ନା ଦେଖିନି ଏତିକି ନା ଆଉ ଦୁଇ ତିନିଟା ପକେଇମୁ। ଏ ଦେ, ଆସିଲା ବେଳେ ଦେଖିବା। ଦେଖିପାରୁଥିବ ଗାଇସ୍, ବହୁତ କଷ୍ଟରେ ଆମେ ଆଜି ବନେଇଦେଲୁ ଇଏଟା। ପଥର ଟେକିବାରେ କେତେ ଟାଇମ୍ ହେଲାଣି ଦେଖିବା। ଜମା 6:30। ଆଉ ରୋଷେଇ କରି ଖାଇଗଲା 12ଟା ହେଇଯିବ ନା? 12ଟା ହେଇଯିବ ପଛକେ, ଆଉ କ'ଣ କରିବା? ଏଇଟା ଦେଖ, ଚୁଲି ବନେଇଦେଲୁ।
ଏଟା ଗୋଟେ ନେଇ ଆସିଲୁ, ଆଉ ଗୋଟେ ଧରିକି ଆସିନା।
ଚାଲ।
ଇଏ ହୁଇ ନା ବାତ।
ଏ ଭାଇ, ଏଇ କାଠରେ ଆଜି ହେଇଯିବ ଭାତ।
ଇଏ ହୁଇ ନା।
ଆଉ ଏଇଠି ଜଣେ ରହିବା ଦରକାର ନା ଆଉ। ତମେ ଦି ଜଣ ଯାଅ।
ये हुई ना बात, काठ हमारे पास है।
ଏଇଗୁରା ପତ୍ର ଫେର ଅଛି।
तेरे में आड़ा ना कि नहीं?
ଦେଖିପାରୁଥିବ ଗାଇସ୍, ଦେଖିପାରୁଥିବ ଆମର ଏତିକି କାଠ।
ଏଇ
ମୁଁ ଅଛି, ମୁଁ ଅଛି, ଜଲ୍ଦି ଯା, ଆସିବ, ଯା ଦି ଜଣ।
ମୁଁ ଅଛି, ତମେ ଯାଅ।
ଯା ବେ, ପଡ଼ି ସାରିଲାଣି ନା କ'ଣ? ଆଉ ପଡ଼ୁ। ଆଉ ଆମେ ଏବେ ଦେଖିପାରୁଥିବ ଗାଇସ୍, ସେ ଯାଉଛନ୍ତି, ଦେଖିକି ଯା ନା ଆଉ ପଇନା ଆଉ ଏଠି ଉଠେଇକି ନେଇ ଯିବାକୁ ନାହାନ୍ତି। ମାନେ ଏଇଟା ଆମର ହେଉଛି ଗେଟ୍ଟା ନା ଯେଉଁ କହନ୍ତି ପାହାଚ।
ମୋଏ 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 ମୋଏ।
ଛୋଟବେଳେ ଆମେ ଏଇଠୁ ଡିଅଁ, ସୀତୁ ଭାଇ ଆମକୁ ଡିଏଇବ ଏଇଠି, କହ ଏଇଠି ଡିଅଁ ବେ, ମୁଁ ଡେଉଁଛି, ତମେ ଡେଇଁ ପାରିବ? ଆମେ ଡେଉଁ ସାହସ କରି, ଆଉ ତଳେ ତଳେ ପଡ଼ିକି ମୁହଁ କାନ ଫାଟିଯାଏ, ସେଟା ଅଲଗା କଥା। ହଉ ଯାଅ, ଜଲ୍ଦି ଆଣିକି ଆସିବ। ସେମାନେ ଗଲେ କାଠ ପାଇଁ, ଆଉ ମୁଁ ଏଠି କ'ଣ କରିବି ଦେଖିବା, ଜିନିଷପତ୍ର ଦେଖିବା କ'ଣ କ'ଣ ଅଛି କ'ଣ ନାହିଁ। ଏଇଟା ହେଉଛି ଆମ ଅଟାଟା, ଅଟା କରିବୁ, ରୁଟି କରିଦେବୁ। ଆଉ ଇଏ ତ ଆମ ବ୍ରଏଲର ସାହେବ, ଆଉ ମରିଯିବେ ଆଜି, ଆଉ କ'ଣ କରିପାରିବା? ଆଉ ଦେ ମରିଯିବୁ, ଆଉ କ'ଣ କରିବି? ଏଇଟା ଆମ ବେଲଣା ପଟା, ଆଉ this is କଡ଼େଇ, ଆଉ ଏଇଟା ସବୁ ମସଲା ଫସଲା ଅଛି। ଏଇଟା ହାଣ୍ଡି ପନିକି, ଆଉ କ'ଣ ଦରକାର? ଏତିକିରେ ହେଇଯିବ। ଆଉ ଚୁଲିଟା ଏଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଗାଇସ୍, ଦେଖିପାରୁଥିବ, ଏଇନା କୁକୁଡ଼ାଟା ସହି ଦେବାକୁ, ତାକୁ ସହି ଦେବାକୁ ପଡ଼ିବ। ହଁ, ପାଣି ପୁରା ଗରମ ହେଇଗଲାଣି।
ଏ ହେ, ପାଣି ପୁରା ଗରମ ହେଇ ବାମ୍ଫ ବାହାରିଲାନି ବେ। ଜଲ୍ଦି ଆଣ, ଆଉ କାଠ ତ ଆମର ନାହିଁ, ନିଆଁ ଲିଭିଯିବ। ଆସେ ଡାନୁ, ଆସେ ଡାନୁ, ଆସେ, କାମଟା ଖତମ କରିଦେ। ଏଇ ଭଗବାନ, କେଡେ କେଡେ କରିଛି ନା କ'ଣ?
मेरे को नहीं आता है।
ବାହା ଉଳା, ଏରା ଏଡେ ଏଡେ କ'ଣ କରିବୁ କି?
ଛୋଟ ଛୋଟ।
ପାଲ କରିବୁ?
ଛୋଟ ଛୋଟ କରିଦା।
ଏଇଟା ଆଉ କେମିତି କରିବା? ଦେ, ଛାଡ଼େ ଛାଡ଼େ, ଯାହା ହେଲା ହେଲା, ଆଉ କ'ଣ କରିବୁ?
ଦେ, ମୁଁ
ଦେ ଦେ, ମାରିଦେ ମାରିଦେ ମାରିଦେ। ମୁଁ ବେଲିବିନି, ତୁ ବେଲ। ଦେଖିନି, ଏଠି ତାର ଚୁରଚୁର କରୁଛି। ଦେ, ମାରିଦେ ମାରିଦେ, ଜଲ୍ଦି ମାରିଦେ ମାରିଦେ। ପାଣି ଥଣ୍ଡା ହେଲା। ଏ ଅନା, ଏଟା ଚଢ଼ିବନି ମସଲାଟା ଏଟା।
ମାରିଲା ବେଳେ ଭିଡ଼ିଓ କରନ୍ତିନି, ମାରିଲା ବେଳେ ଭିଡ଼ିଓ କରନ୍ତି।
ହଁ, ମୁଁ କରିବିନି ଏଟା। କ'ଣ କରିବା, ଖରାପ ତ ଲାଗୁଛି ତାକୁ ମାରିବା ପାଇଁ, ଆଉ ତଥାପି ନ ମାରିଲେ ଆମ ଭୋଜିଟା କେମିତି ହେବ? ଆଉ ଦେ ଛାଡ଼, ଆଉ ଠାକୁର ଆମକୁ କ୍ଷମା କରିଦେବ। ଜୟ ଶ୍ରୀରାମ, ଜୟ ଭଗବାନ। Yes. ମରିବ ନା, ଆଉ କ'ଣ କରିବା? ଏଇଟା ଦେଖ, ଖାଲି ଯୋଉ ପତ୍ର ଯେତିକି ପଡ଼ିଥିଲା ସେଥିରେ ଆଉ କ'ଣ କରିବା, ମାରିଦେଲା ଯେ ମାରିଦେଲା।
କୁକୁଡ଼ାଟାକୁ ମାରିଦେଲା। ସେମିତି ଜିଅନ୍ତା ଖାଇଥାନ୍ତା।
One hour later.
ଜଳିଲା ଗାଇସ୍, ବହୁତ କଷ୍ଟରେ। ଦେଖୁନ, କାଠ ଏତିକି ଟିକେ ଅଛି, ଆଉ କ'ଣ କରିବୁ? କାଠ ନାହିଁ, ଆଉ ଦେଖିବା କ'ଣ ଗୋଟେ କରିବା। ଆଉ ଏଇରା ତ ଭଲ ହେଉଛି, ସଫା ସଫା। ପାଣି ଗରମ ହେଇଯାଇଛି, ଚଳିବ। ଗାଇସ୍, ଦେଖିପାରୁଥିବ ଆମର କ'ଣ ହେଉଛି ତା ଅବସ୍ଥା। କୁକୁଡ଼ା, this is କୁକୁଡ଼ା। White dish Kolaveri Kolaveri Kolaveri.
Crazy का बस्ती का। ଏଇ ସେତିକି ଥାଉ, ସେତିକି ମରିଯିବ ନହେଲେ।
Ten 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 ten. ଆଉ କହିନା ମାନେ 7ଟା ହେଇଗଲାଣି, ଏରା ଛଡ଼େଇ ଛୁଡ଼ାଇ ମୁଁ ବେଲି ଦେଇଛି, ରୁଟି ବେଲି ଯେ ସେ ମାନେ ତାୱା ବି ଆଣି।
8ଟା ବେ, ଆମେ ଆସିଥିଲେ 6ଟାରେ।
8ଟା ହେଇଗଲାଣି?
ହଁ।
ଏ ଭାଇ, ଖାଇଗଲା ବେଳୁ 12ଟା।
8ଟା।
କୋଉଠି ଶୋଇବା ଆଜି? ଏଇଠି କୋଉଠି ଶୋଇପଡ଼ିବା ମିଛ।
ଶୋଇବା ଏଇଠି ଆଉ।
ଏଟା କ'ଣ ନାକରୁ ସିଙ୍ଗାଣି ବାହାର କରିଦେଲାଣି।
ଏ ଭାଇ, ବେଲୁଣୁ ଲୋକେଶ ଦେଖିପାରୁଥିବେ।
ଭାଇ, ଆକାରରେ କ'ଣ କରିବା, କପଡ଼ା ନାହିଁ, ଏଇଥିରେ ଖଲିରେ କାମ ଚଳେଇବାକୁ ପଡୁଛି। ଆଉ ଅବସ୍ଥା ମୋର ଦେଖିପାରୁଥିବେ, କଳା ହେଇଛି।
ଦେଖ ଦେଖ, କେମିତି ଫୁଲଉଥିଲା ଥରେ।
ଆଉ ଭୁଲିବ ନାହିଁ, ସେ ଭୁଲି ସାରିଲାଣି, ସଇଲା।
କଣ କରିବା ଭାଇ, ଦୁରିଆ ଜାଗା।
ଇଆଟେ ମତେ ଓ ଭାଇ, ୟା ଟିକେ କର। କ'ଣ କରିବା, ଭାରି ମନେ ପଡୁଛି ଆଉ ତମର ଧୂଆଁ ଧୂଆଁ ଖାଇ ଖାଇ ଅବସ୍ଥା ନାହିଁ। ଆଉ ଯୋଉ ଦେଖ, କୁକୁଡ଼ା ଗୋଡ଼ ପଡ଼ିଥିନୁ, ଏଟା କୁକୁଡ଼ା ଅଙ୍ଗାର ହେଇଗଲା। ନାଇଁ ମିତୁଆ, ନାଇଁ ଖାଇବୁନି। ଏଟା କୁକୁଡ଼ା ଘର ପଡ଼ିଥିନୁ।
ମସଲା ହେଉଛି, ମସଲା ପୁରା ଖଡ଼ଖଡ଼ ଖଡ଼ଖଡ଼, ପୁରା ଦଡ଼ଦଡ଼ ଦଡ଼ଦଡ଼।
ମସଲା, ପିଆଜ ପଡ଼ିଲା, ରସୁଣ ପଡ଼ିଲା, ଆମର ରସୁଣ ଘାଣ୍ଟ ଚାଲିଲା। ଅଦାଟା ଏଇନା ପକାନା, ଆଉ କିଛି ସମୟ ଯାଉ।
ଏଟା ଶୁଖେଇ
ଅଦା ପଡ଼ିଲା, ପକା ହେବେ, ଶୁଖେଇ ଦେବୁ। ଜଲ୍ଦି ଭାଇ ପକା, ତୁ ଏଠି କହିବୁ ସେଟା ଘାଣ୍ଟିବୁନୁ।
କଣ କରିବା, ରୋଷେଇ ଲୋକ ଆମ, ସିଏ ହବ ଆଉ।
ଅଦାକୁ ଏଇନା ଘଣ୍ଟା ହବ ମିନିମମ୍ 5 ମିନିଟ୍।
ବେ ଲାଗି ଯାଉଛି।
ଲାଗିଯାଉଛି, ଏଥର କହୁଛି ଜାଳ ହଉନି।
ଛାଡ଼ନ୍ତୁ।
ଓହୋ, ଓହୋ, ଏତେ ବଡ଼ ରୋଷେଇଆ, ରୋଷେଇଆ ପୁରା ମାଡ଼ଗୋଳ କରୁଛି। ଓହୋ, ଏଥିରେ କହୁଥିଲା ଜାଳ ହଉନି। ହଳଦୀ ଗୁଣ୍ଡ ଆଣ, ହଳଦୀ ଗୁଣ୍ଡ। ହଁ, ଦେ ହବ। ରୁଚି ହଳଦୀ ଗୁଣ୍ଡ, ନମ୍ବର ୱାନ୍, ଦେଶର ନମ୍ବର ୱାନ୍ ହଳଦୀ ଗୁଣ୍ଡ।
ଲଙ୍କାଗୁଣ୍ଡ ଆଉ ଟିକେ ହେଇଥାନ୍ତା ଯେ।
ଦେ ଲଙ୍କାଗୁଣ୍ଡ ନ ନାହିଁ ଗୋଟା ଇଏ ଚିରି ପାନି ହଳଦୀ ଗୁଣ୍ଡ ଟିକେ ପକା ପକା ସବୁ ଯାକ।
ଏଥର କରିଥିଲା ମୁଁ 11 କେବୁଲ ତାର କାଉଡ଼ି ଛିଡ଼େଇ।
ହଳଦୀ ଗୁଣ୍ଡ ପଡ଼ିଲା, ପକେଇବା ସବୁ।
ପକା ପକା ପକା, ସେତିକି କଣ?
ସବୁ ଯାକ ପକେଇ ଦଉନୁ, 5 ଟଙ୍କାଟା 2 କିଲୋ 2.5 କିଲୋ ଇଏ ହଉଛି।
ତରକାରୀ ପକେଇବୁ ନା ନାଇଁ?
ତରକାରୀରେ ପକେଇବୁ? ଆବେ ଲଜ୍ଜା ହେଲା, ତରକାରୀରେ ପକେଇବୁ। ହେଇଯିବ ତ।
ପାଣି ମିଶେଇ ଦେ ଏତେ କଥା। ଦେ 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 ଢାଳ। ମୂରୁଖ ଲୋକ।
ତୁ ତଳେ ଢାଳେ, ଆଖିରେ ପଡ଼ିବ ନହେଲେ ସେଠି।
ଲଙ୍କାଗୁଣ୍ଡ ଆମର ଗାଇସ୍ ଦେଖିପାରୁଥିବ ପଡ଼ିଲା, 5 ଟଙ୍କା ଗୋଟେ ପଡ଼ିଛି। ଏତିକିରେ ଯଦି ହବ ହବ, ନହେଲେ ନାହିଁ, ଆଉ କ'ଣ କରିବା? ଦେ ଦେ, ଏଟା ପକେଇଦେ, ନିଆଁରେ ପକେଇବା। ଶଳା ଜଳୁନି ନିଆଁ ଆମର।
ହଁ, ସେତିକି ଖାଇଦେଲେ ଗଲା, ଏତେ କଣ ଅଛି?
ଶଳା ତିନି ତିନି ଥର ଆମେ ଚୁଲିକି ଏପଟ ସେପଟ କରୁଛୁ ଆଜି, କ'ଣ କରିବୁ ଆଉ ମଣିଷ। ଆମ ମସଲା ରେଡ଼ି ହେଇଗଲାଣି ଧୀରେ ଧୀରେ। ହଁ, ହେଇଗଲା, ହେଇଗଲା, ହେଇଗଲା। ପାଣି ମିଶା ଏଥର। ଏଇନା ହେଲା। ଓହୋ ଗାଇସ୍, ଏବେ ଆମର ଦେଖିପାରୁଥିବ ଚିକେନ୍ ହେଇଗଲା, ଆଉ ଏପଟେ ଚିକେନ୍ ରେଡ଼ି ହେଉଛି। ଆଉ ଏବେ ଚିକେନ୍ ରୁଟି ମାଡ଼ ହବ। ଆସ ଆସ, ଗୋଟେ ଗୋଟେ ପଟ ହେଇଛି। ଏବେ ଆମେ ଗୋଟେ ଗୋଟେ ପଟ ଖାଇଦେଇକି ତାପରେ ଯାଇ ସେ କାଠ ନେଇଯିବେ। ମୁଁ ଟିକେ ଆଡ଼ଜଷ୍ଟମେଣ୍ଟ କରିଥିବି ତାକୁ। ଆଉ ହଁ, ଆସ ଏବେ। ଆଉ ମୁଁ ଆଉ ଅପେକ୍ଷା କରିପାରୁନି, ଭୋକ ହେଲାଣି ଆସିକି 10ଟା 11ଟା ହେଲାଣି। ଆଇବେ ନା ପଛରେ ପସ୍ତେଇବୁ। ଅଲଗା ପ୍ରକାର ଓହୋ।
ଟିକେ ଲିଭିଯିବ।
ମୁଁ ଅଛି, ଆଡ଼ଜଷ୍ଟ କରିବି।
ସିଆଡ଼େ ଦେଖ।
ଏବେ ଆମର ଫାଇନାଲି ବହୁତ କଷ୍ଟ ପରେ ଇଏ ସେତିକି ଇଏ କଥା, ଚାରିପଟେ ନିଆଁ ନିଆଁ। ଏବେ ଏତେ ଇଏ କରନା, ଫେର ସରିଯିବ ନିଆଁ ଗୁରା।
ସରିଯାଉ।
ଦେ ମୋତେ ଏଇଠି ଦେ।
ଏଠି ଖାଇବୁ? ଥାଳିରେ ଖାଇବୁ?
ଦେ।
ଏଇଆଡ଼େ ଦେଖା ଥାଳି।
ଆମର ଏଇନା ଭାତ ସବୁ ବଢ଼ା ବଢ଼ି ଚାଲିଲା, ଏପଟେ ରୁଟି ଅଛି। ନା ଗରିବ ସଂସ୍ଥା ଆମର। ଦେଖନ୍ତୁ ଗାଇସ୍, ଆମର ପୁରା କେତେ ଇଏ। ଆବେ ଥାଉ ସେମିତି, ଦିପଟ ରଖିଦବ ନାଇଁ, ସବୁ ଯାଏଁ ପକେଇ ଦଉଛ।
ଅଛି ଏଇଟା ଭାଙ୍ଗି ପୁଣି ଏଇ ହେଇ ଗୋଟେ ପଶି।
ତୁ ଖାଇବୁ ନା ଏଠୁ?
ଖାଇବିନି ଯେ, ଦିପଟ ଖାଲି ରଖିଥା। ଆରେ ଖାଇପାରିବୁନୁ ଏତେ, ଖାଲି କହିଦେଉଛ।
ଏ ତିନି ପଟ ରହିଲା।
ଏରା ଖାଇ ହବନି ଯେ ଜାଣିନାହାନ୍ତି କି ସାଙ୍ଗମାନେ, ଆପଣମାନଙ୍କୁ ତାଙ୍କୁ ଟିକେ ବୁଝନ୍ତୁ। ତମେ କେନ୍ତା ବୁଝେଇ ପାରିବ?
ବାଲଟା ଜାଣିଛ ତମେ ଏଇ।
ନାଇଁ, ଚିକେନ ଭାଇ ପୁରା ଅଧ ହାଣ୍ଡି, କ'ଣ ଖାଇବୁ ଏରା? ଆଉ ଦେଖିବା ଗାଇସ୍, କ'ଣ କରିବା ଆଉ।
ଗୋଳ ମାରିଦେଲୁ।
କେଭଳିଆ ଲାଗୁଛି?
ବାଳ ଭଳିଆ।
ଆପଣ ତାହେଲେ ବାଳ ଖାଇଛନ୍ତି।
ଆପଣ ଖାଇଛନ୍ତି।
ଏକ ଏ ଭାଇ ଦେଖରେ, ଏତିକି ଚିକେନ ଏ ନଷ୍ଟ ହବ ଭାଇ। ଆଉ ଅଧା ଅଧା କରିଦେ, ଆଉ ଖାଇ ପାରିବେ ନ ଖାଇପାରିବେ।
ସେଇ ତଳେ ପଡ଼ିଲା ବେ, କୁଆଡ଼େ ଆଇଛୁ?
ଏତିକି ବି ଖାଇ ହବ କି ନ ହବ ମୁଁ ଡାଉଟ୍ରେ ଅଛି। ଦେଖେ ଦେଖେ ଟିକେ ତାକୁ ବେ, ଥାଉ ବେ, ଏରା ନଷ୍ଟ ହବ। ତମେ ଖାଇବ ତାହେଲେ ଭଲ।
ବୋଉ ବଚନ କଣ ଲଗାଉଛୁ, ଖାଇବୁନି କି? ରଗା କରା ନା।
ରୋଗା କରିବୁ ନା ତ ମଉସା ହଉନୁ ତୁ।
ବସ ବସ, ତାକୁ ସେଇଠି ଦେ, ତୁ ସେଇଠି ବସ, ମୁଁ ଏଇଠି ବସ।
ଦୂରେଇ ଟିକେ ବସେ।
You are under we are arrest.
କଡ଼େଇଟା ଗୋଟେ ରହିବ ଏଇ ମଝିରେ ରହୁ।
କଣ କହୁଛୁ?
କଡ଼େଇଟା ଗାଇସ୍ କୋଉଠି ରଖିବା?
ଏଠି ଗରମ ଗରମ ଖାଇବା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଶୀତରେ ପୁରା ବଡ଼।
ଇଏ ଦେଖନ୍ତୁ ଗାଇସ୍, ଆମ ଭାତ ଚିକେନ୍ ଆଉ ଆମର ରୁଟିଟା ମସଲାରେ ଗୋଳା ହେଇଛି।
ପାଣି ଫାଣି ପିଇବ ଯିଏ।
ଏଟା ଅଲଗା ପ୍ରକାର ଇଏ ଆଜି ହେଉଛି।
ରୁଟି ଚିକେନ ଆମର ଚାଲିଛି।
ସମୟ ଆସିକି ହେଲାଣି ମିନିମମ୍ 12ଟା 45, ମାନେ ଗୋଟେ ହେବା ଉପରେ ହେଲାଣି। ଆମେ କି ରୋଷେଇ କରିନୁ ଯେ 6-7 ଘଣ୍ଟା ରୋଷେଇ ଆଜି ହେଇଛି। କ'ଣ କହିବୁ, ଏ ନିଆଁଟା ଲାଗିଲାନି, କ'ଣ କହିବୁ ତାକୁ?
ଏଇ ରୁଟି ଚିକେନ ହେଲା।
This is ରୁଟି ଚିକେନ୍।
ଭାଇ, ଆମ ପାଖରେ ବସି ଖାଇବା ନା ଅଲଗା ଅଲଗା?
ପାଖରେ ବସିକି ଖା ନା ଘର ବାହାରେ ଖା।
କଣ ଡାଳି ହେଲା ଭାଇ?
ଦେଖିପାରୁଥିବେ, ଆମେ ଭାବୁଥିଲୁ ଏଠି ପକେଇ ବସିକି ଖାଇବୁ, ଦେଖିଲା ବେଳକୁ ସେଠି ଆଡ଼େ ଫୁଟିଲାନି ସେ ଚିକେନ ଟା। ଖୋଲ ଖାଇବୁ କ'ଣ, ହାତ ଗଳି ଯାଉଛି ଆଡ଼େ ଇଏ କଲା ବେଳକୁ।
ହାତରେ ମାଛ ରୁଟି ଖାଉନ।
ନା ଆମର ସତ କଥା ଖାଇବ ଏରା ତ କହୁଛି ନଷ୍ଟ ହବ ନା, ରଖିଦେବ ଏଠି।
ଯଦି କଷା ହେଇଥାନ୍ତା ନା
କଷା ହେଇଥାନ୍ତା ରଖିଲୁ ତ କହୁଛି ଘରେ ନହେଲେ କିଏ ଖାଇବନି।
ଏଇଠି ନହେଲେ ଖାଇବନି ଆଉ।
ଏଇନା କିଏ ଖାଇବ? ଶୋଇଛି, ସବୁ ଶୋଇଛନ୍ତି।
ଆମର ତ ଲେଟ୍ ହେଲା, ମାଂସ କିଏ ଖାଇଥାନ୍ତା?
ଡାଳି ଦେ ସବୁ।
ହାତ ହାତ ହାତ।
ଏତେ ବହୁତ ଢାଳିବୁନୁ ମୋର, ଥାଉ ଥାଉ ଥାଉ। ଅନା କେତେ ଦେଇଥିଲା?
କହୁଥିଲା ବଳିବ ବୋଲି।
କୋଉ ଦେଶ ଖାଇବା?
ଆଉ ଦେ, ତୋ ଇଏ ଡାଳ ସେଗୁରା।
ମ୍ୟାନେଜମେଣ୍ଟ କରିଦେଲା ବେ। ହେ, ସେତିକି ଥାଉ।
ତୋ ଇଏ ଡାଳ ସେଗୁରା ସବୁ ଯାକ ଡାଳେ। ଏଇଟା କଲିଜା ନା କ'ଣ? ଏଇଟା ଦେନି। ହଇ ହଇ।
ବଢିବ।
This is କଲେଜା।
କରିଦେଲା ବେ। ହେ, ଏତେ ବଡ଼ ଅପସନ୍ଟେ ଆସିଲା, ଆମେ କେହି ଗୋଟେ କରିପାରିଲୁ, କରିଦେଲା।
ହଁ ବେ।
ଥିଲା ତ।
ସେଠି ଥିଲା ବୋଲି ବହୁତ ଦେଖାଯାଉଥିଲା, ଏଇଠି ନେଇ ଆଇଲେ ବୋଲି କମ୍ ହେଇଗଲା।
ଢାଳିକି କମ କରିଦେଲା।
ହଁ ବା, ଶଳା ଯେତେ ମାନେ ସାନ୍ତନ ସନ୍ସ।
କାଳେ ଦେଖିବା କିଛି ମାଂସ ହବ ନାହିଁ।
ତଣ୍ଟିଟା ଗଳୁନି।
This is called chicken meat.
ହଉ, ଆମେ ଖାଇ ଖୁଆ ସାରୁ। ରାତ 1 ହବ ଶଳା, କାଲି ଡ୍ୟୁଟି ଯିମି ଫେରେ ମୁଁ। କ'ଣ କରିବ ମଣିଷ ମଲା ମଣିଷ। ଆଉ ଏବେ ଆମର ସବୁ ଖାଇବା ପିଇବା ଇଏ ସେ ଏଣୁ ତେଣୁ ସବୁ ସରିଲା। ଆମେ ଏବେ ପ୍ୟାକିଂ କରୁଛୁ। ଏଇଟା ନେଇଯିବା ଘରୁ, କ'ଣ କରିବା? ଦେଖିବା କେତେ କ'ଣ ଚିକେନ୍ ରହିଲା ଆମର। ଏଇ ସେତିକି ଚିକେନ୍ ନା, ଘରୁ ନେଇ ଚାଲ। ଆଉ କ'ଣ ନଷ୍ଟ କରିବୁ ନା କ'ଣ? ନଷ୍ଟ କରିନା, ଏରା ଭାରି ବାଧିଲା। ତଥାପି ବହୁତ ଜିନିଷ ନଷ୍ଟ ହେଇଗଲା। ଆଉ କ'ଣ କରିବୁ? ଆଉ ଦେ ଚାଲ। ଆଉ ହଉ, ଠିକ୍ ଅଛି, ଆଜିର ବ୍ଲଗ୍ ଏତିକି। ଭଲ ଲାଗୁଛି ଯଦି ଲାଇକ୍ଟେ ଗୋଟେ, ସେୟାରଟେ ଗୋଟେ, ସବସ୍କ୍ରାଇବ୍ ଗୋଟେ, ଯାହା ସବୁ ଗୋଟେ ଗୋଟେ ଦେଇଦିଅ।
1 1 1 1।
ଆଉ ରହୁଛୁ, good night, tata, bye bye, see you later, ସେଦାନ।